ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ଟାଇମ୍ ଆସିକି ହେଲାଣି 11ଟା। ସାହୁନକୁ ଶୁଆଇ ଦେଇଥିଲି ନା, ଶୁଆଇକି ଯାଇକି ମୁଁ ଇଏ କୋବି ପିଠଉ ଆଉ କଲରା ଆଳୁ ଭାଜି ଦେଇଛି। ଆଜି ଆମର ହେଉଛି ପଖାଳ ଭାତ। ପଖାଳ ଖାଇଦେଇକି ପଛକୁ ଭାତ ବସେଇବୁ। ଆଉ ଏଠି ସାହୁନ ଉଠି ପଡ଼ିଲାଣି ଆଉ ତା ବାବା ଆଉ ମା ଆସିଛନ୍ତି, ବାଟରେ ବସିଛନ୍ତି। ନାନୀ, ଭାଇନା, ପୁଅ ବେଗୁନିଆ ଯାଇଛନ୍ତି। ମୁଁ ସିଏ ଉଠିଲା, ମୁଁ ତା ପାଖରେ ଆସିକି ବସିଛି। କି କି ଇ ଛିନ୍ଦରଟା, ଏଇଟା କାହାର ଛିନ୍ଦର କି? ଇ ଛିନ୍ଦର ଏଇଟା କାହାର ଛିନ୍ଦର କି? ସମ୍ପତ୍ତି ଧନ କିଏ କି? ଏଇନା ତା ବାବା ପଳେଇ ଆସିବେ। ତା ବାବା, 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 ମୁଁ ଶୋଇପଡ଼ିଲି ମୋ ପୁଅ କୋଳରେ ରେ, ମୋ ପୁଅ କୋଳରେ ଶୋଇପଡ଼ିଲି, ଆଉ ଉଠିବିନି। ମାମା ଶୋଇ, ମାମା ଶୋଇ, ମାମାକୁ ଶୁଆଉନି, ମାମାକୁ ଶୁଆଉନି। କିଏ କି ସମ୍ପତ୍ତି ଧନ? ଆପଣମାନଙ୍କୁ କୋବି ପିଠଉ କହିଲି କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦେଖେଇ ପାରିଲିନି। ଡାଇରେକ୍ଟ ପିଠଉ ଆପଣଙ୍କୁ ଦେଖେଇଦେଲି। କଲରା ଆଳୁ ଭଜା, ତା ଗୋଳଣିଟା। କୋବି ପିଠଉ। ତା ବାବା ଆସୁ ଆସୁ ତା ବାବାଙ୍କୁ ଜମା ବି ଛାଡ଼ୁନି। କ'ଣ ବାବା କ'ଣ ଆଣିଛନ୍ତି ତା ପାଇଁ? ତା ବାବା ବାଦାମ ଆଣିଥିଲେ, ମୁଁ ଖାଇଦେଲି, ଭୋକ କରୁଥିଲା। କ'ଣ ବାବା କାହାନ୍ତି? ବାବା କାହାନ୍ତି? ସେ ତ ବାବା, ବାବା କାହାନ୍ତି? ବାବା, ବାବା ତ ନେଲେନି, ପଳେଇଲେ। ବାବା କାହାନ୍ତି? ବାବା କାହାନ୍ତି ଯେ? ହଁ, ତାଙ୍କ ବେଲ୍ଟଟା ସେ ପାଇଲେନି ନା? ସତରେ ବେଲ୍ଟ ତୁମର ରଖିଛୁଟି? ସେ ଗଲା, ମୁଁ କହିଲି ନାଇଁ ତମେ ଯିବନି, ମୋତେ ନଉନ ତ, ସେଥିପାଇଁ। ଇ ସେ କାହାଲା ବାବା କି? ବାବା ଡାକିଦେଲୁ। ଏ ବାବା, ମୋ ପାଖକୁ ଆସୁନି। ଆ ଆ ଆ, ଆସୁନୁ, ଆ, ଆସୁନି ତା ବାପାଙ୍କ ପାଖରୁ ଆସୁନୁ, ଆସୁନୁ, ମୁଁ ଆସୁନି। ହଉ ଆ ଆ ଆ, ଆସୁନୁ, ଆସୁନୁ, ଆସୁନି। ହୁଁ, କ'ଣ ଖାଇକି ଆଇଛ? ଚାହା ଚୁଡ଼ା ଭଜା ମିଛର। ଭଉଣୀ ଘରକୁ ଯାଇଛନ୍ତି, ପୁରା ଲାଗି ପଡ଼ି ଖାଉଛନ୍ତି। ଆଉ ରାତିରେ କ'ଣ ଖାଇଥିଲ?
ରାତିରେ ଇଏ ବରା, ଘୁଗୁନି, ଆଳୁଚପ।
ନା ଚିକେନ ନା ମଟନ ନା କ'ଣ?
କାଲି ରାତିରେ ହଁ ଚିକେନ, ଦିନରେ ମାଛ।
ନାନୀ ଘର ଆମର ପୁରା ଇଏ।
ରାତିରେ ଚିକେନ କରିଥିଲି, ଦିନରେ ମାମାର ମାଛ ଦେଇଥିଲି।
କିଏ କି ଏଇଟା? କିଏ କି?
ତାଙ୍କର ଚିକେନ କରିଥିଲି ରାତିରେ।
ବାବା କାଏ?
ମାଛ ପଠେଇଥିଲି ଦିନରେ।
ବାବା କାହାନ୍ତି? ବାବା କାହାନ୍ତି? କାହାନ୍ତି? ଯାଉଛି, କେତେ କାମ କରୁଛି, ଲୁଗାପଟା ପୁରା। ଆସିଲ ଏକା ଏକା ଯାଇକି ବୁଲିକି ପଳେଇ ଆସିଲେ, ଆମକୁ ତ ନେଲନି।
ଦେଖୁଥାଉ କେମିତି ଗେଲ ସରକୁ।
ଓହୋ, ତମେ ଗଲେ ଅସରପ, ଆମେ କ'ଣ?
ଏପର୍ଯ୍ୟନ୍ତ ବୁଢ଼ା ହେଲେ ମା ବାପା କୋଳରେ ଶୋଇ ମା ବାପା ସାଙ୍ଗେ ସବୁଆଡ଼େ ବୁଲୁଛି।
ଓହୋ, ତାହେଲେ ଆମେ ଆଉ ଗେଲ ଅସର ନୁହଁ ଆମେ।
କେତେ କୁଆଡ଼େ ଖୁସି ମଜା କରିଛି।
ଓହୋ, କେତେ କୁଆଡ଼େ ଖୁସି ମଜା। ଆମେ
ଖୋର୍ଦ୍ଧା, ଭୁବନେଶ୍ୱର ସାଇଡ଼୍ ବୁଲୁଛୁ।
ଆମେ ଯିବୁନି।
ତମେ କହିବ।
ଆମକୁ ନବନି ତ?
ପିଲା ବଡ଼ ହେଲେ ଯିବେ ନା।
ଓହୋ, ତାହେଲେ ଆମେ ଏଇନା ଯିବୁନି।
ଛୁଆ ବଡ଼ ହବ, ଯୁଆଡ଼େ କହିବ ସିଆଡ଼େ।
ଏମିତି କଥା ତାହେଲେ।
ପିଲାଟା ଆଗ ନା ଆଉ ବୁଲିବାଟା।
ଆମେ ଚାଲିଲୁ ଆମ ଗାଁକୁ।
ଏଇନା ନାହିଁ,
ଆମେ ତ କାଲି ଯିବୁ ଆଉ।
ବିଲକୁଲ।
କାଲି କାଲି ନିଜେ ଯେମିତି ଯାଇକି ବୁଲିକି ଆଇଛ, ଆମେ ସେମିତି ବୁଲିକି ଆସିବୁ।
କହିଲେ ମାସେ 2 ମାସ ଏଠି ରହିକି ଆସିବା।
ଜମା ଆମେ କାଲି ଯିବୁ।
ବିଲକୁଲ ଛାଡ଼ି।
ଆମେ କାଲି ପୁଅର ମୋର ଚାଲିବୁ।
କିଏ ନେଇକି ଯିବ?
ଆମେ ଏକା।
ଗାଡ଼ି?
ତମେ ଯିବ?
ମୁଁ ନେଇପାରିବି।
ହୁଁ। ଗାଡ଼ି ଚଲେଇ ଆସିନି। ଏ ବୁଝୁ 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 ବୁଝୁ।
ବେକାରିଆ କଥା।
ଗାଡ଼ି କୋଉଦିନ ଚଲେଇବ? ହୁଁ, ଗାଡ଼ି କୋଉଦିନ ଶିଖିବ ଯେ?
ଶିଖିବି ତ ସୁବିଧା।
ସବୁବେଳେ ସୁବିଧା। ଏ ସୁବିଧା କ'ଣ ଯେ ଜାଣିପାରୁନି ତ। ଆଁ, ସୁବିଧା କ'ଣ ଯେ?
ସୁବିଧା କ'ଣ? ଫ୍ରି ମିଳିବ କାମ ସରିଲା।
ଓହୋ, ତମେ ତାହେଲେ ଫ୍ରି ନାହ? ବୁଲିବାକୁ ଗଲାବେଳକୁ ଫ୍ରି ଥିଲ, ଏବେ ଫ୍ରି ନାହ? ତୁମେ ଏବେ ଚଲେଇବା ନା ନାହିଁ ଫାଷ୍ଟ କୁହ। ଉଁ, କେବେ?
ଚଲେଇଦେବି।
ଏଠିକି ଅନେଇ କହ, କେବେ?
ଚଲେଇଦେବି।
ନା, ଚଲେଇବି ତ ନୁହଁ, କେବେ କୁହ। ଉଁ।
ଦେଇଛି।
ନା ନା, ସେଟା ପୁଅର ବୋଧେ। ସେଟା କ'ଣଟା ଯେ? ପୁଅର। ସିଲୁ ଦେଇଥିଲା ମେଡ଼ିସିନ। ଯେ କ'ଣ ଯେ?
ହଁ ବା, କହିଲି।
କୋଉଦିନ ଯେ?
ମୋ ସୁବିଧା ଚଲେଇବି।
ସୁବିଧା କ'ଣ ଯେ? ଆଁ?
ସୁବିଧା ସୁବିଧା କ'ଣ? ବାରମ୍ବାର ରିପିଟ୍ କଲେ ମୋ ମୁଣ୍ଡ କ'ଣ ହୁଏ।
ବାରମ୍ବାର କିଏ ରିପିଟ୍ କଲା ଯେ? ଆଁ, କହ କହ କହ। ଆଁ, କହୁନ। କ୍ୟାମେରା ସାମ୍ନାରେ କହେ ଯେ କୋଉଦିନ ଚଲେଇବ।
କହିବା ତ ସୁବିଧା।
ସୁବିଧା ନ, କୋଉ ଦିନ ମୋର ସେଇଦିନ କହ।
ଏଇ କଥା ହେଲେ ଏଇ ନାଁ ଲେଖା ହେଇଛି।
ଆଁ, କାଲି ଯିବି ଘର ଛାଡ଼ିକି ଯିବି ସତ ବାରଣ ଖାଇଲା। ଆଉ କହୁନ ଏଇ। ଆଁ, ନିଜେ ବୁଲିକି ଆଇଲାଟି, ଆମକୁ ତ ନେଲାନି।
କହିଲା ଛୋଟ ପିଲା ହେଲେ ସେ ଏଇନା।
ନାଇଁ ନାଇଁ ନାଇଁ, ତାହେଲେ ଗାଡ଼ି ଶିଖ।
ଏ ବଜାର
କ'ଣ?
ଟାଉନ ବଜାର।
କାହିଁକି?
ମୁଣ୍ଡ ଥରିବ, କୁଆଡ଼େ ପକେଇଦେବି, କଣ କରିବି?
ପକେଇ ଗାଡ଼ି ତ ଚଲେଇ ପକେଇଦବ କ'ଣ ଯେ?
କେତେ ଗାଡ଼ି ମଟର ବାଟରେ ଯିବା ଆସିବା, ଫାଙ୍କା ଖୋଲା ଜାଗାରେ ଚଲେଇବି।
ଗାଡ଼ି ଚଲେଇବା ମାନେ ଖୋଲା ନାହିଁ।
ଚଲେଇଦେବି ଏଇଠି ଚଲା, ଏଇ ପାଟଣା ଭିତରେ ବେଗୁନି ବେଗୁନି ଡେଇଁବି।
ଆଉ ତାହେଲେ କାଲି କାଲି ଚଲା। ହୁଁ, ଇଆଡ଼େ ଅନେଇକି କହ।
ଶୋଇଗଲି ତାଙ୍କ ଘରକୁ ଯାଇକି ଶୋଇଗଲା, ଖାଲି ଖାଇବା ଲଗେଇବା ପିନ୍ଧିବା।
ତମେ କ'ଣ କହୁ ଏବେ କହିଲ ମୋତେ।
ହଁ।
କାଲି।
କାଲି।
କାଲି। ଆଁ, ହଁ ନୁହଁ, ଜଲ୍ଦି ଜଲ୍ଦି।
କାମ ସଜ।
ନାଇଁ ନାଇଁ, ତମେ ଏବେ କାଲି ଚଲାଅ।
କାହିଁକି ସଜ କରୁନ?
ସଜ ତାହେଲେ କୋଉଦିନ ହବ ଯେ?
ଯୋଉଦିନ ସୁବିଧା ସଜ କରିବି।
ତା ତମେ ଚଲେଇ ପାରିବନି ଏ ବର୍ଷ।
ସୁବିଧା ହେଲେ ସଜ ହବ, ଚଲେଇବି।
ତମେ ଏ ବର୍ଷ ଚଲେଇ ପାରିବନି।
ନୂଆ ଜନ୍ମ।
ଆର ଜନ୍ମ ମାନେ ଆର ବର୍ଷ। ଆରେ ଆର ବର୍ଷ।
ଆର ବର୍ଷ ଜନ୍ମ।
ଆର ବର୍ଷ ତାଙ୍କ ଜନ୍ମଦିନ ପଳେଇଲାଣି ନା? ତାଙ୍କ ଜନ୍ମଦିନ ପଳେଇଲାଣି, ସେ କଥା ଜାଣିନାହାନ୍ତି।
ଅମାବାସ୍ୟା
କଣଟି ଯେ?
ସଙ୍କଟ ଚଉଠି।
ଆମିଷ କହୁଛନ୍ତି ଅମାବାସ୍ୟା ବାସି।
ଅମାବାସ୍ୟା ବାସି ଦେଖିଲା ସବୁ।
ପ୍ରଥମରୁ।
ପ୍ରଥମରୁ ମାଘ ମାସ ଆରମ୍ଭ।
ଏବେ ଜନ୍ମଦିନ ପଳେଇଲା, କେକ୍ ଗୋଟେ ଆଣି କାଟିବା।
ମାସ ସରିଲା ପରେ ଆଜି ଫଗୁଣ ମାସ।
ଏ ଗୋଟେ ଖୁସିରେ ଗୋଟେ କାଟିଦେବା ଆଉ ଇଏ ଗୋଟେ ଖୁସି ଆଉ।
ଯଦି କଲେ ନା ମାଘ ମାସ ଭିତରେ କଟା।
ଆଉ ତାହେଲେ କହିଲେନି।
ମାଘ ମାସ ଭିତରେ କଟା ହବ, ସେ ଜନ୍ମଦିନ କଟା।
ଯେ କହିଲନି ତାହେଲେ।
ଫଗୁଣ ମାସରେ କରିକି କିଛି ଲାଭ।
ଏବେ ଗୋଟେ ଆଣି କାଟିଦେବା।
ନାଇଁ।
କାହିଁକି?
ଏଥର ପୁଅର।
ପୁଅ ଜନ୍ମଦିନ ପାଇଲା।
ପୁଅର ପାଇଲା, ତା ଜନ୍ମଦିନ କଟା, ତାହେଲେ ଆମ ମୋର ବନ୍ଦ।
ନାଇଁ ନାଇଁ, ତମ ପାଇଁ ଗୋଟେ କାଟିଦେବା, ଗୋଟେ ଖୁସିରେ ଆଉ।
ଏ ପୁଅ ପାଇଁ।
ନାଇଁ,
ମୋର ହେଲେ ହବ ନହେଲେ।
ମୋର ଖୁସିରେ ଗୋଟେ।
ଆଉ ବୁଢ଼ାଟା ହେଲେ ମୁଁ ଆଉ କଣ?
ବୁଢ଼ାଟା ହେଲେ ଏ ହେ ବୁଢ଼ା ଲୋ, ଏଇନା କହୁଥିଲେ ମା ବାପା ମା ଏ ବୁଝୁ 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 ବୁଝୁ। ହଁ, ଆଉ କଣ?
ସେ ତ ପୁଅର ହବ, ମୋର ଏଇଥରଟା ମୁଁ କହିଲି, ଏଇଥରଟା ମୋର ହେଇଯାଇଥିଲେ କାମ ସରିଥାନ୍ତା।
ମୁଁ ତ ସେଇଥିପାଇଁ କହୁଛି ଗୋଟେ ଖୁସିରେ ଆଣିକି କାଟିଦବା ଆଉ।
ମାଘ ମାସରେ ହେଇଥାନ୍ତା, ଫଗୁଣ ମାସରେ ମାଘ।
କାହିଁ ତମେ କହିଲନି?
ମୋର ଜନ୍ମ ମାସ ମାଘ ମାସ।
ତମେ କହିଲନି?
ଫଗୁଣ ହେଲା, ଆଉ କଣ ଫଗୁଣ ଜନ୍ମ ହେଇଛି, ଫଗୁଣ ଜନ୍ମ ହେଇଛି।
ମୁଁ ତ ସେଇଥିପାଇଁ କହୁଛି, ତମେ କହିଲନି।
ଆଉ ସେଠୁ ଏଥର ପୁଅର ଜନ୍ମଦିନ କଟା
ତାହେଲେ ମୁଁ ଏବେ କାଲି ଯିବି ଆମ ଗାଁକୁ।
ହଁ।
ଆଣ୍ଟି।
ଯାହା ସୁନକ୍ଷେତ୍ର ଯିବୁ ପହଞ୍ଚି।
ନା ନା, ମୁଁ ରହିବି, ମୋତେ କାହିଁ ନେଲନି କି?
ମାସ।
ନା ନାଇଁ, ତମେ କଣ ପାଇଁ ମୋତେ ନେଲନି?
ଗୋଟିଏ ମାସରୁ ବେଶୀ ହବନି।
ନା ନା, ତମେ ମତେ
ଠିକ୍ ଏ ମାସ ମାସେ ହେଲା ପରେ ତା ସୁନକ୍ଷେତ୍ର ହେଇଥିବ, ସୁନକ୍ଷେତ୍ରରୁ ଆସିବ।
ଏଇନା କହିଦଉଛନ୍ତି, ଆଉ ଟିକେ ହା ଏ ଗାଁ ନା କୁଆଡ଼େ ନାହିଁ କଣ?
ମୁଁ କହୁଛି ସୁନକ୍ଷେତ୍ର ପରେ ଯିବାକୁ।
ତମେ ବୁଲିବାକୁ ଗଲେ, ଆମକୁ ତ ନେଲନି।
କହିଲା ଛୋଟ ପିଲା ହେଲେ ମୁଁ ଛାଡ଼ି ନେଲିନି।
ନାଇଁ ନାଇଁ, ତମେ କଣ ପାଇଁ ନେଲନି ଯେ ମୋତେ?
ପିଲା ବଡ଼ ହେଇଥିଲେ ନେଇଥାନ୍ତି।
ମୁଁ ଯାଇଥାନ୍ତି।
ପିଲା ବଡ଼ ହେଇଥିଲେ, ମୁଁ ବାବୁ ଲେଖା ହେଇଥିଲେ କି ବଡ଼ ଲେଖା ମଣିଷ ହେଇଥିଲେ ଯାଇଥାନ୍ତି।
ନା, ମୁଁ ଏବେ ଯିବି।
ନା, କଅଁଳା ପିଲାକୁ ନେଇ କହିଛି।
ନାଇଁ ନା, ମୁଁ ତ ଯିବି ଆଉ।
ହଁ, ଘର ଗାଡ଼ି ଅଛି, ନେଇକି ଛାଡ଼ିଦେବେ ଭାଇ କହିବି।
ତମେ ନେଇକି ଯିବ?
ହଁ, କାର ମୁଁ ଚଲେଇକି ନେଇକି ଯିବି।
ମୁଁ ତମ ସାଙ୍ଗରେ ଯିବି।
ଗାଡ଼ି ସଜାଡ଼ି, ଗାଡ଼ି ଲିକ୍ ହେଇ ପଡ଼ିଛି ସ୍କୁଟି।
ଲିକ୍ ହେଇଛି?
ହୁଁ।
କହ।
କାରରେ ଛାଡ଼ି ଦେଉଛି, ଗଲା। ଆସି ଆସିକି ମାସେ ରହିକି ସୁନକ୍ଷେତ୍ର ସିନା ଆସିବ, ମାସେ ରହିଲେ ସୁନକ୍ଷେତ୍ର।
ନାଇଁ ନା, ମୁଁ ଜାଣିନି, ମୁଁ ତ ଯିବି କାଲି ଆଉ।
ହଁ, କାଲି ଯିବା, କାଲି ଯିବା, ମାସେ ରହିକି ଆସିବା।
ସତରେ? ତାହେଲେ ତମେ ଯିବ ଛାଡ଼ିବାକୁ?
ହଁ।
ହଁ।
ମାସେ ରହିକି।
ଏଠି ମୋ ଧନ ଶୋଇ ପଡ଼ିଛି।
ଧନ ସୁନକ୍ଷେତ୍ର ହବ, ଦିନ ଥାଇକି ଆସିବ।
ନା ନା, ମୁଁ ଆସିବିନି।
ସେଠି ପାଲା ହବନି ଦୁଆରେ, ସତ୍ୟନାରାୟଣ ପୂଜା ହବନି ଭଲ।
ସତ ହବ କି ମିଛ?
ସତ୍ୟନାରାୟଣ ପୂଜା ପୂଜି ହବ, ଭୋଗରାଗ ହବ।
ହଁ।